ନନ୍ଦୀ, ଭୃଙ୍ଗୀ,
କାହିଁକି
ଉଠ ନନ୍ଦୀ।
ମହାପ୍ରଭୁ, କି କାରଣ ଡକାଇଲ ମତେ?
ନନ୍ଦୀ, ଭୃଙ୍ଗୀ, କାହିଁ ଗଲେ ଗିରିରାଜ ଦେବ?
ମହାପ୍ରଭୁ, ମହାପ୍ରଭୁ,
ଆସୁଥିଲେ ସଙ୍ଗତରେ ମୋର କେଶରୀ ବାହନ। ଯାଅ ନନ୍ଦୀ, ପଠାଇ ଦିଅ ପ୍ରିୟଙ୍କୁ ମୋହରି ନିକଟେ।
ତୁମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ନନ୍ଦୀ, ଶୁଣ ମୋର ବାଣୀରେ, କହିଦିଅ ତ୍ରୈଲୋକ୍ୟ ଭବାନୀ। ନନ୍ଦୀ, ଶୁଣ ମୋର ବାଣୀରେ, କହିଦିଅ ତ୍ରୈଲୋକ୍ୟ ଭବାନୀ। ନନ୍ଦୀ, ଶୁଣ ମୋର ବାଣୀରେ, ମୋ ପାଖରୁ ଚଞ୍ଚଳ ଗିରି ଦୁଲାଳୀକୁ ଜଣା, କହିବୁ ଖବର ଡାକୁଛନ୍ତି ହର, ଶୁଣି ଆସିବେ ଦେବୀ ଭବାନୀ। ନନ୍ଦୀ, ଶୁଣ ମୋର ବାଣୀରେ, କହିଦିଅ ତ୍ରୈଲୋକ୍ୟ ଭବାନୀ। ନନ୍ଦୀ, ଶୁଣ ମୋର ବାଣୀରେ।
ମୋହରି ନିକଟେ।
ତୁମ ଶିରୋଧାର୍ଯ୍ୟ ପ୍ରଭୁ। ଆସମା ସଦା ଶିବ ବାମା ଗିରିରାଜ ଜମା। ଆସମା ସଦା ଶିବ ବାମା। ଦୁର୍ଗତି ତାରିଣୀ ମା, ଦୁଷ୍ଟ ନିବାରିଣୀ ମା, ଦୁଷ୍ଟ ମହିଷାସୁର ନାଶିନୀ ମା,
ଦୈବରେ ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି କଲୁ?
ସ୍ତ୍ରୀଙ୍କର କଷ୍ଟ କିଏ, ସ୍ତ୍ରୀଙ୍କର କଷ୍ଟ କିଏ ସହିବ?
ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି?
ପତି ହେଲେ ମହାଯତୀ,
ଅଙ୍ଗେ ଭରିଲେ।
ପାନ କରିଲେ ଅଡ଼ା ବୃଷଭରେ,
ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି?
ମୁହିଁ ବଡ଼ ଠାକୁରାଣୀ,
କାଣ୍ଡାଲି ଭିକାରୀ।
ଦରିଦ୍ରାଣୀ ବେକ କିଏ, ଦରିଦ୍ରାଣୀ ବେକ କିଏ
ସହିବରେ, ମତେ ସ୍ତ୍ରୀ କାହିଁକି କଲୁ ବିଧାତାରେ, ମତେ ସ୍ତ୍ରୀ କାହିଁକି?
ହେଲି ଦିନାଇ ନା ଦାସୀ,
ମୋ ତଳେ ଥିଲା।
ଉଠ।
ଶୁଣ ହେ ପଞ୍ଚମୁଖ,
ତୁମେ ଜପିଲ ରାମ ତାରକ ରାମ ତାରକ ହେ, ଇଏ ମୋର କର୍ମ ବି ଅକ୍ଷୟ ଈଶ୍ୱର।
ତୁମେ ତ ଜପି ଜପି କି କଲଣି
ଅସ୍ପୃଶ୍ୟ ଚଣ୍ଡାଳ ପ୍ରାୟ ହେଲଣି, ପ୍ରାୟ ହେଲଣି ହେ, ମୁଁ ତାହା ଦେଖିବ ଲେଣି ଈଶ୍ୱର ହେ।
ଦିନେ ହେଲେ ସୁଖ
ପାଇଲି ନାହିଁ, ପାଇଲି ନାହିଁ ହେ, ବଡ଼ ଠାକୁରାଣୀ ହୋଇଲି।
ଅମର କିତାବ କଲା ବିଷ୍ଣୁକୁ ମନାଇ
ବର ପାଇଲା, ବର ପାଇଲା ହେ, ନୀଳାଚଳ ଭୋଗ କଲା ଈଶ୍ୱର।
ଶୁଣି ବୋଲନ୍ତି ଶଙ୍କର ଗୌର ଶ୍ରବଣ କର, ଆମ୍ଭଙ୍କୁ ନିନ୍ଦିଲୁ ଉମା, ଜାଣି ନାହୁଁ ତୁ ମହିମା।
ତୋହରି କେତେ ତୋହରି କେତେ ସତେ ମାରି ଅଛି ଏହି ହସ୍ତେ।
ଗୋଟିଏ ଯୁଗ ଶେଷରେ ମୁଁ ଥାଇ ଏହି ବେଶରେ, କୋଟିଏ ପାର୍ବତୀ ମାରି କରିଅଛି ମୁଣ୍ଡ ମାଳି।
ତୋହରି କେତେ, ମାରି ମୁଣ୍ଡ ମାଳ କରି ଅଛି କଣ୍ଠେ।
ସତ୍ୟରେ ଅନ୍ଧକ ନାଚି ଅବନୀ ଭରଉସେଛି, ତ୍ରିପୁରାସୁର ମାରିଣ ତ୍ରିପୁରାରୀ ହେଲା ନାମ। ମତେ ନାହୁଁ ଜାଣି
ସ୍ତ୍ରୀ ଛାଡ଼ ନୀଲକ୍ଷଣି ହେଉ ପନ୍ଥା।
ତ୍ରେତାରେ ରାବଣେଶ୍ୱର ସେବିଣ ମୋର କୟର, ତିନିପୁରେ ହେଲା ରାଜା ସର୍ବଲୋକେ କଲେ ପୂଜା। ଅଟୁ ଦେବ ଦେବ
ଅଟୁ ଦେବ ଦେବ,
କର୍ମ କର୍ମ
ଦାୟକ ଶିବ।
ଜପରେ ଜପିଲେ ଗୋପୀ ମୋର ମୂଳ ମନ୍ତ୍ର ଜପି, ଯାଚି ଦେଲେ ତାଙ୍କୁ ବର ପାଇଲେ ନନ୍ଦ କୁମାର।
ମତେ ନାହୁଁ ଜାଣିଲ, ମତେ ନାହୁଁ ଜାଣି, ମୃତ୍ୟୁଞ୍ଜୟ ନାମ ମୃତ୍ୟୁ ଅଛି।
ହେ ଶଙ୍କର, ମୋର ଅପରାଧ କ୍ଷମା କର ପ୍ରଭୁ।
ଉଠ ଉଠ ଶିବାନୀ।
ପାର୍ବତୀ ବୋଲନ୍ତି ଶୁଣ ପଶୁପତି, ଲୋଭ ନ କଲ ଘରକୁ, ବାପ ପୁଅ ତିନି ଜଣ ତ ବସିଲ କାଉଁ ଖାଇବ
ପେଟକୁ ଈଶ୍ୱର ହେ, କାଉଁ ଖାଇବ ପେଟକୁ ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଦେବାକୁ ଅଛନ୍ତି ଆମ୍ବର ଜନ୍ମ କର ସେ ଆମ୍ଭ ପାଇଁ କିପରି ଖଞ୍ଜିଛନ୍ତି, ତୁମ୍ଭେ କିମ୍ପା କର ଚିନ୍ତା।
ଗଉଡ଼ଲୋ, ତୁମ୍ଭେ କିମ୍ପା କର ଚିନ୍ତା ଗଉଡ଼ଲୋ।
ସେ ସିନା ତୁମ୍ଭକୁ ଜାତ କରିଛନ୍ତି, କାଉଁ ଦେବେ ଖାଇବାକୁ? ତୁମ୍ଭେ ଉଦ୍ଯୋଗ ନ କରି ବସିଲ, କାଉଁ ଖାଇବ?
ପେଟକୁ ଈଶ୍ୱର ହେ, କାହୁଁ ଖାଇବ ପେଟକୁ ଈଶ୍ୱର ହେ।
କେଉଁ ବିଯୋଗ କରିବା ମିତଣୀ ଉପାୟ କୁହ ଏଥିକୁ, ଆମ୍ଭକୁ ତ ବୁଦ୍ଧି ଦିଶୁ ନାହିଁ, କରିବା କେଉଁ କଥାକୁ।
ଗଉଡ଼ଲୋ, କରିବା କେଉଁ କଥାକୁ ଗଉଡ଼ଲୋ।
ଚାଷ ଯାର ନାହିଁ, ବାସ ତାର ନାହିଁ, ଚାଷୀ ଯେ ଜଗତ ଜିଣେ। ତୁମ୍ଭେ ଚାଷ କଲେ ସୁସ୍ଥରେ ଥାନ୍ତେ, ସୁସ୍ଥରେ ଥାନ୍ତେ ଆପଣ।
ଈଶ୍ୱର ହେ, ସୁସ୍ଥରେ ଥାନ୍ତେ ଆପଣେ ଈଶ୍ୱର ହେ।
ଚାଷ କରିବାକୁ ଯେବେ ତ ବୋଇଲ, ବିହନ କାହୁଁ ଆଣିବା?
ଘରେ ଧନ ନାହିଁ
କେମନ୍ତ ପ୍ରକାରେ ଚାଷ ଜୀବିକା କରିବା? ଗଉଡ଼, ଚାଷ ଜୀବିକା କରିବା।
ଆମ୍ଭର ତ ହଡ଼ା ବୃଷଭ ଅଛଇ, ସେ ଅବଳକୁ ପଟେ। ଯମ ଠାରୁ ମାଗି ମଇଁଷି ଆଣିବା, ଜ୍ୟୋତି ବାବୁ ସଙ୍ଗତେ।
ଈଶ୍ୱର ହେ, ଜ୍ୟୋତି ବାବୁ ସଙ୍ଗତେ ଈଶ୍ୱର ହେ।
ବଳଦ ଯେବେ କି ହେବେନି ବୋଇଲେ ହଳ ଫଳାଉ କାହିଁ? କଉଡ଼ି ନଦେଲେ କେଉଁ ଏହା ଦେବ? ମୋ ମନକୁ ଆସୁନାହିଁ ଗଉଡ଼ଲୋ, ମୋ ମନକୁ ଆସୁନାହିଁ।
ଦ୍ୱାରକାରେ ବଳରାମକୁ ମାଗିବା, ସେ ଦେବେ ହଳ ନଙ୍ଗଳ। ଆମ୍ଭର ତ୍ରିଶୂଳ ଗଡ଼ାଇବା ବସି, ସେ ହୋଇ ଲୁହା ପାଳ।
ଈଶ୍ୱର ହେ, ସେ ହୋଇ ଲୁହା ପାଳ ଈଶ୍ୱର ହେ।
ଜମି କାହାଠାରୁ ଆଣିବା ମିତଣୀ, କେଉଁ ଯେ ଦେବ ବିହନ? ହଳିଆ ହୋଇକେ ହଳ ବୁଲାଇବ।
ସତ କୁହ ପ୍ରାଣ ଧନ ଗଉଡ଼ଲୋ, ସତ କୁହ ପ୍ରାଣ ଧନ ଗଉଡ଼ଲୋ।
ଜମି କିଛି ଆଣି କରିବା ଯେ ଚାଷ ଉଦି, ଲକ୍ଷ୍ମୀଙ୍କ ଠାରୁ ଯେ ବିହନ ଆଣିବା, ହଳିଆ ତୁମ୍ଭେ
ଈଶ୍ୱର ହେ ହଳିଆ ତୁମ୍ଭେ ପଟି ଈଶ୍ୱର ହେ।
ଆମ୍ଭେ ଯେବେ ବିଲେ ହଳ ବୁଲାଇବୁ, ସମସ୍ତେ ବୋଲିବେ ଚାଷୀ। ଜଗତ ଯାକରେ ଆମ୍ଭେଟି ସଙ୍ଗାତ ହୋଇବୁଟି
ଉପହାସୀ ଗୌରାଲ, ହୋଇବୁଟି
ଉପହାସୀ।
ଗୌରାଲ।
ସେ କଥା ତୁମ୍ଭକୁ ଯେବେ ନିନ୍ଦା ହେଲା କର ଯାଇ ରୋଜଗାର, କମାଇଲେ ଟଙ୍କା ଲୋକେ ବେକାର, ଏ କଥା କି
ମାନ କର ଈଶ୍ୱର ହେ, ଏ କଥା କି ମାନ କର ଈଶ୍ୱର ହେ।
କାହା ଘରେ କେଉଁ ଚାକିରି କରିବା, କେବା ରଖିବ ଆମ୍ଭକୁ? ପର ଘରେ ଯେବେ ମୁଣ୍ଡକୁ ବିକିବା, ଧାରୁଆ ହେବା
କାଳକୁ ଗୌରାଲ, ଦାରୁଆ ହେବା କାଳକୁ ଗୌରାଲ।
ଋଷି ଋଷିକେଶ ପଦାର ବିନ୍ଦରେ ଚାଷ କରିବାକୁ ସହି, ଏକି ଛାର ଦୁଃଖ ଚାଲିଯିବ ଦିନେ।
ଚାହିଁଲେ ଯିବ ପଳାଇ ଗୌରାଲ, ଚାହିଁଲେ ଯିବ ପଳାଇ ଗୌରାଲ।
ଦେବ ଦେବ କୁହନ୍ତୁ ଦଣ୍ଡ ନାଟ ନୃତ୍ୟ ହବ, କେ କିଏ ଅଟନ୍ତି ଶିବଙ୍କ ଭକ୍ତ, କରନ୍ତୁ କେଉଁ କାମିନୀ କାବତ, କି ଫଳ ଲାଭ ତହିରେ, କେତେ ଜଣ ତହି ନୃତ୍ୟ ଗୀତ ଗାଇ ଶଙ୍କର ବାଳେ। ହେ ଶଙ୍କର, ବଳିଛି ମାନସ ଶୁଣିବାକୁ ଦଣ୍ଡର ବୃତ୍ତାନ୍ତ, ଶୁଣାଇନ ତାହା କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ, ଦଣ୍ଡର ମହତ୍ଵ ଶୁଣିବାକୁ ଚାହୁଁଛ ତ?
ହଁ ପ୍ରଭୁ।
ତେବେ କହୁଛି ଶୁଣ। ଶୁଣ ଗହିମ ଗିରି ତନଇ, ଗୋହତ୍ୟା ବ୍ରହ୍ମହତ୍ୟା କଲି ମୁହିଁ, ସେ ପାପ ମଙ୍ଗୁ ହୋଇବ କ୍ଷୟ, ଅପୁତ୍ରୀ କର ଯେ ହେବ ତନୟ, ଅନ୍ଧ ପାଏ
ଚକ୍ଷୁ ଦାନ 21 ହଳ ପଟରେ ନୃତ୍ୟରେ କରନ୍ତି ଦେଖା ବିଧାନ।
ବ୍ୟାସ ବଶିଷ୍ଠ ଅଙ୍ଗିରା ଅଗସ୍ତି।
ମାଚଣ୍ଡ ମୁକୁନ୍ଦ ଜ୍ୟୋତି ଏ ଭୃଗୁ ଅତି ପାର୍ବତୀ ପାରେଶ୍ୱର ଏ କପିଳ ମନି ମିଶି ତେର ଏ ଘାଟ ଜଳରେ ବୁଡ଼ାଇ ଅମ୍ବିକା କାଳିକା ତହିଁ ବିଶ୍ୱମିଲେ ମଣି ଭଗବାନ ହୋଇ। ପ୍ରଥମେ ଦଣ୍ଡୁଆ ଦଣ୍ଡ ଖେଳନ୍ତି, ଏ କାଳି କରାଳି ପ୍ରଭା ନାଚି ଯାନ୍ତି, ଏ କାଳ ପୁରୁଷ ନାରୀ ସଙ୍ଗ କରେ, ଏ ମେହଙ୍କର ହୋଇ ଝାଡୁ ସେ କରେ, ଶିକାର ତେର ଗୋଟେ ନ କର ଚଢ଼ୟା ନାଚଇ ଉମା ଦେବୀ ମନେ ରଖ।
ତୃତୀୟରେ ପ୍ରଭା ନାଚନ୍ତି ଆସି, ରୂପରେ ମେହେନ୍ଦର ପିୟସୀ, ରଜକ ରଜକି କପଡ଼ା ଧୋଇ
ପାର ଭଗତାଙ୍କୁ ଦିଅନ୍ତି ନେଇ। ଏ ଚଢ଼ୟା ଘେନିତା ନାରୀ ମୋ ପାଦେ ବନ୍ଦନ କରି ନିବେଦନ ନାଚି ନାଚି ଯାଚି ଦେଇ। ବାବାଜୀ ହନୁମାନ କଟୁଆଳ
ମୁଣ୍ଡ କଟା ହାତ
କଟାଙ୍ଗ ଖେଳ ଏ କନ୍ଧ କନ୍ଧୁଣି ଶବର ଶବରୀ
ପଥର ଚଉରା ଘେନିତା ନାରୀ,
ସାପୁଆ କେଳା ରାଉଳ ନଳୁଆ କେଳା ଖେଳୁଣି ତହୁଆ କରେ ନୃତ୍ୟ ଗୀତ ଖେଳ।
ଗନ୍ଧର୍ବ ଯୋଗୀ ଯୋଗିଆଣି କହି ଜାମ୍ବେ ବଶୀଣ
ପାଣ୍ଟି କହଇ ଚର ପଡ଼ି ପୁରାଣ ଗୀତ କହି
ରାଞ୍ଜା ନାଚୁଥାଏ ମୁହଁକୁ ମୋଡ଼ି,
ଭାଟ ଚଉରା ଆସିନ ଚହଲାଇ ଗୀତ କହି ସେ ନାରୀ କୁସଙ୍ଗା ଗାଇଲା।
କଉଡ଼ିଆ କେଳା କେଳୁଣି ଆସି ମୁରୁକି ନାଚ କରୁଥାନ୍ତି
ହସି ପାତିଗର କେଳା କେଳୁଣି ନାଚ
ଅଜା ନାତୁଣୀର ରହସ୍ୟ ବାସ।
ବିଦ୍ୟାଧର ବିଶ୍ୱବସୁ କେତେ କାଳ ବୁଢ଼ା ସେ ନୃତ୍ୟରେ ଛିଡ଼ା ହସୁଥାନ୍ତି ଆସୁ ଆସୁ।
ଶେଷେ ବୀଣାକାର ହୋଇଣ ମେଳ, କେହି ପାୟକେ କରି ସହଳ,
ତାଣ୍ଡବ ନୃତ୍ୟରୁ ଏ ଦଣ୍ଡ ଜାତ
ଦଣ୍ଡ ନୁହେଁ ଏ ପୁରାଣ ସମ୍ମତ।
ତୋ ଆଗେ କହିଲି ସଖୀ ଅନାଥ କହଇ ପ୍ରଭୁ ଉମା ରାଇଙ୍କର ଦୁଃଖ।
ଶିବାନୀ, ଦଣ୍ଡର ମହତ୍ଵ ଶୁଣିଲ ତ?
ହଁ ପ୍ରଭୁ।
ତେବେ ଚାଲ ଯିବା କୈଳାସପୁରକୁ।
ତେବେ ଚାଲନ୍ତୁ ଯିବା ପ୍ରଭୁ।